ZEE5 app download करें और देखें पूरे एपिसोड बिल्कुल फ्री।
ତେବେ ଯାଇ ବୁଝିବି ଲକ୍ଷ୍ମୀଙ୍କ ମହିମା।
ଯଦି ମୋର ସତରେ ଭକ୍ତି ଥାଏ, ଯଦି ମୁଁ ସତକୁ ସତ ମା ଲକ୍ଷ୍ମୀଙ୍କର ଭକ୍ତ ହେଇଥାଏ, ତାହେଲେ ଖୁବ୍ ଶୀଘ୍ର ମାଙ୍କ ଆଶୀର୍ବାଦରେ ମୋ ବଡ଼ ବୋହୂ ମା ହବ। ହବ।
ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି
ମତେ ଆପଣଙ୍କର ବାଲ୍ୟ ରୂପ ଦେଖାନ୍ତୁ ପ୍ରଭୁ। ମୁଁ ମୋ ଭକ୍ତର ମନର ଇଚ୍ଛା ପୂରଣ କରିବି। ତାଙ୍କର ହାହାକାର ମୋ ମନକୁ ବଡ଼ ଭାରାକ୍ରାନ୍ତ କରୁଛି। ବାଲ୍ୟ ରୂପରେ ଦେଖା ଦିଅନ୍ତୁ ପ୍ରଭୁ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଣାମ ହେ ଦେବାଧିଦେବ।
ପ୍ରଣାମ ପ୍ରଜାପତି।
ଚଲନ୍ତୁ, ଆଉ କାଳ ବିଳମ୍ବ ନ କରି ଆମେ ବୈକୁଣ୍ଠ ଲୋକକୁ ଯାତ୍ରା କରିବା।
ହଁ ପ୍ରଜାପତି, ସଖା ନାରାୟଣଙ୍କର ବାଲ୍ୟ ରୂପ ଧାରଣ କରିବାର ସମୟ ଆଗତ। ମୁଁ ଆପଣଙ୍କ ଆସିବାର ଅପେକ୍ଷାରେ ହିଁ ଥିଲି।
ନାରାୟଣଙ୍କର ଏହି ବାଲ୍ୟ ରୂପ ମର୍ତ୍ତ୍ୟ ଲୋକରେ ଲଡୁଗୋପାଳ ନାମରେ ଖ୍ୟାତ ହେବ। ମର୍ତ୍ତ୍ୟ ଲୋକର ଘରେ ଘରେ ସିଏ ଲଡୁଗୋପାଳ ରୂପରେ ପୂଜିତ ହେବେ।
କନ୍ୟା ଶ୍ରୀଲକ୍ଷ୍ମୀ ଯଦି ଏହି ରୂପ ଦର୍ଶନ କରିପାରିବେ, ତାହେଲେ ସିଏ ଏକ ଅତୁଳନୀୟ କ୍ଷମତାର ଅଧିକାରିଣୀ ହେବେ।
ପ୍ରଭୁ, ଆପଣ କୋଉଠି? ଦେଖା ଦିଅନ୍ତୁ ହେ ନାଥ। ଆପଣ ନିଜ ବାଲ୍ୟ ରୂପ ଧରି ଆସନ୍ତୁ ମୋ ସମ୍ମୁଖକୁ, ଦର୍ଶନ ଦିଅନ୍ତୁ ପ୍ରଭୁ।
ଏତେ ଯୋଉ ଲକ୍ଷ୍ମୀ ଲକ୍ଷ୍ମୀ ହଉଛନ୍ତି ସମୁଦୁଣୀ, ତାହେଲେ ମୁଁ ଗୋଟେ ସ୍ପଷ୍ଟ କଥା କହୁଛି। ପାରିବେ ଲକ୍ଷ୍ମୀ ପୂଜା କରି ଆପଣଙ୍କ ବଡ଼ ବୋହୂର କୋଳରେ ସନ୍ତାନ ଆଣିଦେଇ? ତେବେ ଯାଇ ବୁଝିବି ଲକ୍ଷ୍ମୀଙ୍କ ମହିମା।
ମା, ମାଲୋ, ତୁମେ ତ ଅଛ ମା, ମୁଁ ଜାଣିଛି ତୁମେ ଅଛ। ତୁମର ମହିମା ଦେଖାଅ, ଲୋକେ ଜାଣନ୍ତୁ ତୁମର ମହିମା। ମୁଁ ତ ଜାଣିଛି ତୁମେ ମୋ ବଡ଼ ବୋହୂମାର କୌଣସି ଆଶା ଅପୂରଣ ରଖିବନି ମା। ମା ଲୋ।
ପ୍ରଭୁ, ଆପଣ କୋଉଠି? ଦେଖା ଦିଅନ୍ତୁ ହେ ନାଥ। ଆପଣ ନିଜ ବାଲ୍ୟ ରୂପ ଧରି ଆସନ୍ତୁ ମୋ ସମ୍ମୁଖକୁ, ଦର୍ଶନ ଦିଅନ୍ତୁ ପ୍ରଭୁ।
ଏତେ ଯୋଉ ଲକ୍ଷ୍ମୀ ଲକ୍ଷ୍ମୀ ହଉଛନ୍ତି ସମୁଦୁଣୀ, ତାହେଲେ ମୁଁ ଗୋଟେ ସ୍ପଷ୍ଟ କଥା କହୁଛି, ପାରିବେ? ପାରିବେ ଲକ୍ଷ୍ମୀ ପୂଜା କରି ଆପଣଙ୍କ ବଡ଼ ବୋହୂର କୋଳରେ ସନ୍ତାନ ଆଣିଦେଇ? ତେବେ ଯାଇ ବୁଝିବି ଲକ୍ଷ୍ମୀଙ୍କ ମହିମା।
ମା, ମାଲୋ, ତୁମେ ତ ଅଛ ମା, ମୁଁ ଜାଣିଛି ତୁମେ ଅଛ। ତୁମର ମହିମା ଦେଖାଅ, ଲୋକେ ଜାଣନ୍ତୁ ତୁମର ମହିମା। ମୁଁ ତ ଜାଣିଛି ତୁମେ ମୋ ବଡ଼ ବୋହୂମାର କୌଣସି ଆଶା ଅପୂରଣ ରଖିବନି ମା। ମା ଲୋ।
ତମେ ମାନେ ଜାଣିଛ ନା ଆଜି ସେ ବୋହୂ ଯାହା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।